ଦେଖନ୍ତୁ, ମାଛ ବିକା ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଜଙ୍ଗଲରେ ପଶି ପଶି ସବୁ। ଦେଖନ୍ତୁ, ଆଉ ଜଣେ ଭାଇ ଅଛନ୍ତି ଏପଟେ, ଆଉ ସେ ଭାଇଙ୍କ ପାଖକୁ ଆସିଲେ ପଇସା।
ତ ଆଜି ଦେଖନ୍ତୁ, ଆଜି ମମି ଏବେ ଏଠି ମେ କ'ଣ ବାଛୁଛୁ? ଭୃଷଙ୍ଗ ପତ୍ର।
ମାଇକି ପଚାରେ।
ମାଇଁ, ଏଠି ପକୋଡ଼ି ଛଣା ହବ?
ପକୋଡ଼ି ଛଣା ହବ, ମଟର ତରକାରୀ, ସିମିଆ, ପୁରୀ।
ଓହୋ, ଏବେ ପୁରୀ ଛଣା ହଉଛି ନା?
ହଁ, ଏବେ ପୁରୀ ଛଣା ହଉଛି।
ଆଉ ଏଠୁ
ଆଇ ଏଠି ପଚାରୁଛି, କାହା ତାଟି ହେଇଗଲା ଏଇଟା?
ଏ ଟାଟା କାହାର?
ଏଇଟା ମୋରି।
ତାଙ୍କର ଏଇଟା, ତାଙ୍କର ତାଟି ଏବେ।
ହଁ, ଏ ଚାରିଘର ପରିବାର ଏଠି ଚଳୁଛନ୍ତି ନା।
ଡାଲି ହବ, ପନିପରିବା ଯାଇଥିଲା।
ଦେଖି ଦେଖି ପୁଅ, ଦେଖେଇଲୁ ଏଡେ।
ହଁ, ଦେଖି।
ଏଇ ଭୃଷଙ୍ଗ ପତ୍ର ଦେଖିକି ପକଉଛି ବା। ସେ ପୁରୀ ଏଠି ଛଣୁଛି।
ନହେଲେ ପୋକ ବା,
ହଁ ଦେଖିକି ଦେଖୁନୁ, ପୋକରା ପତ୍ର ଏତକ ବାହାରିଲାଣି।
ଓ, ଆଉ ଏଠି ପକୋଡ଼ି ଛଣା ବୋଲି ଥୁଆ ହେଇଛି ନା ବେସନ।
ପୂଜା, ଏ ପୂଜା।
ଆଉ ଏଠି ପୂଜା କୁଆଡ଼େ ସଜବାଜ ହେଇକି କୁଆଡ଼େ ବାହାରି ଯାଇଛି।
ହାତଟା କାଇଁ ମୁହଁରେ ଦଉଛୁ?
କୁଆଡ଼େ ଯିବା ପାଇଁ ନା କ'ଣ?
ଆମ ଝିଅକୁ ଲାଜ ଲାଗୁଛି ପୁରା। ଆମ ଝିଅ ପାଠ ପଢା ପିଲା ନା, ତାଙ୍କୁ ଟିକେ ଲାଜ ଲାଗୁଛି ଆଉ କହୁଛନ୍ତି ଦେଖିବେନି କେହି ଆଉ।
ଝିଅ ପାଠ ପଢୁନି ବୋଧେ? ଏଇଟା ମୂର୍ଖ ଇଏ, ପାଠ ପଢୁନି ଟୋଟାଲି।
ଭିଡିଓ କରେ, ଭିଡିଓ କରେ, ମାଛ ବିକା ହେଲା।
ସରିଯାଇଛି ଆଉ ମାଛ।
ମାଛ ବିକା, ହାଇ।
ମାଛ ବିକା ହଉଛି, ଆପଣମାନେ ଦେଖିବେ। ଇଏ ମାଛ ବାଲା କିଏ ସେ? ମାଛ ବାଲା କିଏ ସେ? ମାଛ ବାଲା କିଏ?
ପଇସା ଦେଲା।
ମାଛ ବିକା ହୁଏ, ମାଛ ବିକା ହଉଛି ଏବେ। ହବନି, ଲାଗିଗଲାଣି ଯାଇକି ଚକ ଭଳିଆ ତା ସହିତ।
ଆସୁନୁ ବେ।
ନାନୀ।
ଏ ପିଲା।
ନାନୀ କହୁଛି ଝିଅ ଦବ, ଝିଅ ନାଇଁ, ନାନୀ ଦବ।
ପଳେଇଲା ସେଟା ଦୌଡ଼ିକି।
ନାନୀ, ପଇସା ଦିଅ, ଆଗ ପଇସା ଦିଅ। ହଉ, ଜଲ୍ଦି ନେଇକି ଆସ।
ମାଛ ବିକା ହଉଛି ଆଉ ଏପଟେ ଚାଲନ୍ତୁ ଦେଖିବା କାହା ପାଖରୁ ଆଉ ପଇସା ଝଡ଼ିଆ ହବ ମାଛ ବିକା ହେଇକି। ମାଲୋ, ହଁ, ଯାଉ ଯାଉ। ଏ ଦେ ଦେ ଦେ, ଜଲ୍ଦି ଦେ, ଜଲ୍ଦି।
ଇଏ ହବନି ନା, ଇଏ ହବନି।
ଏ କାନି କଣ ଗଣ୍ଠି ଖୋଲା ହଉଛି। ଭାଇ, ମାଛ ମାଛ ମାଛ। ଏଠି କିଏ ଶୋଇଛି?
ଦେଖେ, ନାଇଁ ନାଇଁ, ଚଳିବନି, ଚଳିବନି, ଦିଅ ଦିଅ ଦିଅ।
ତୁ ଆଗ ଦଉନୁ, ତୁ ଆଗ ହଲେଇ ପକଉଛୁ।
ମୋ ପାଖରେ ନାହିଁ ଏଇନେ, ମୁଁ ଦେବିନି କି? ଦିଅ।
ଆସକ ଦେ।
ଅଛି ବା, ଯା, ଏଠି ଭାଇ ଅଛି ବି, ଚାଲ ଭାଇ ବାବୁ।
ଆସିଗଲେ ପୁଣି ଏପଟକୁ ମାଛ ବିକିବା ସିଏ ବା ମାଛ ବାଲା ହେଇଥିଲା, ତୁ କଣ ଆଣିଲୁ?
ନାଇଁ ନାଇଁ ନାଇଁ, ତୁ ଦେ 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 ଦେ।
ଏ ସାନ ମା ଅଛନ୍ତି, ସେ ଖାଇବାକୁ ଯାଉଛି। ଯା, ତୁ ଯା ଆଣିକି ଆସେ। ଦେ ଲୋ ବାବା, ଦେ ନହେଲେ ଛାଡ଼ିବେନି। ଛାଡ଼ିବେନି ଏଇନା।
ନାଇଁ, ଆମର 250 ନାଇଁ। ଦିଅ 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 ଦିଅ, ହବନି।
ଯାହେଲେ ଦିଅ।
କିଲୋ ଆମର 200, କାଟିକିରି 180 ଦବନି, ଦିଅ।
ଦେଲଟି।
ନାଇଁ, ଇଏ ହବନି, ଆମର ନାଇଁ।
ମୁଁ ଦେଇଦେଲି, ନ ମାଗିକି ଦେଲି ନା ନାଇଁ?
ନାଇଁ ନାଇଁ ନାଇଁ, କାଟି ପରେ 50 ଯିବ, କାଟି 50 ଉଠିଯିବ।
ଝଡ଼େଇ ଦେଲେ ଏଠି।
ଦାଦା ଦିଅ, ଦିଅ, ଦାଦା ଦିଅ, ନା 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 ନା।
ଦେଇ ଦେ, ଦଉନୁ।
ଜଣଙ୍କର ଗ୍ୟାସ, ଜଣଙ୍କର ଗାଡି ନେଇକି ବନ୍ଧା ପଡିଛି।
ମାଛ ବିକା ହଉଛି। ମାଛ ବିକା ଚାଲିଛି।
ପଇସା ଦେ, ମାଛ ପଇସା ଦେ।
ବୋଉ, ଏ ବୋଉ, ନେଲୁଟି ବାବା ପାଇଁ ନେଲୁଟି? କାହାକୁ? ହଁ, ହଉ।
ଚାବି
ମାଛ ବିକା ଚାଲିଛି ଏଠି।
ଏ ପିଇସା ଦାଦା, ଆଡ଼ିକି ରଖିଥାଅ, ଆମେ ଆଉଛୁ ବୁଲିକି।
ପିଇସା ଦାଦା ଆଉ କିଏ କିଲୋ? ତମେ ଦେଲନି।
ଆମେ କାଟି
ଦେଲ ମା।
ଆରେ ତୁ ଦେଇକି ଯା। ଏ ଦକ୍ଷିଣା ନେ, କଣ ଖସି
ଦକ୍ଷିଣା ନେ ମା,
ଦେ, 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 ଆମର ମାଛ ପଚା ହେଇଯିବ, ତୁ ଦେ, ଦେ, ଆମ ବରଫ ଆଣିବୁ ଦେ। ବରଫ ଆଣିବୁ।
ଏ ମାଛ ବିକିବାକୁ କୋଉଠୁ ଆସିଛ?
ଆମ ମାଛ ବିକା ହଉଛି, ଆମେ ହଉଛି ବାଲୁଙ୍ଗାରୁ ଆଇଛୁ।
କୋଉଟା?
ଆମର ହଉଛି ମାଛ ସରିଯିବ, ଆମର ବରଫ ଦିଆ ହବ, ତମେ ପଇସା ଦିଅ।
ଆମେ ଆନନ୍ଦପୁରରୁ ଆଇଛୁ।
ଇଏ କଣ ମାଛ ନା ଇଏ ଶୁଖୁଆ?
ଏଇଟା ମାଛ।
ଇଏ ଆମର ହଉଛି ରୋହି ଭାକୁର ମାଛ। ଆସ ଆସ।
ମା ପାଖରେ ଦେବେ ପରା ସାନ ମା।
ଗଲେ ପୁଣି ବାପାଙ୍କ ପାଖକୁ ଗଲେ।
ମାଛ ପଇସା ଦିଅ, ମାଛ ପଇସା ଦିଅ, ଦିଅ ଦିଅ।
ଦେଇଦେଲେ ଛାଡ଼ିବେନି।
ଦିଅ, ଦିଅ, 500 ଦିଅ।
ଦେ ପଇସା ଦେ, ପଇସା ଦେ। ବୋଉ ପାଖରେ ରହିଲା ପଇସା।
ଏ ଆମର ହଉଛି ଆଇଛି ଇଲିଶି ମାଛ, ସେ ଅନୁସାରେ ଇଲିଶି, ଇଲିଶି ବୁଢା, ଇଲିଶି ମାଛ ଦେ। 1000 ଟଙ୍କା କିଲୋ 800, କାଟିବୁ ଯଦି 200।
ଇଲିଶି ମାଛ। ଏଇ ଓ ମା, ସାନୁ କୁଆଡ଼େ ଗଲା? ବୋଉ ଏବେ ଟ୍ରଙ୍କ ଖୋଲୁଛି ପଇସା ଦବ ବୋଲି ହେଲା।
ଏ, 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 କଣ କଣ କଣ? ନାଇଁ, ଦାନ ନା ଦକ୍ଷିଣା, ନା ନା ନାଇଁ, ହବନି। ଆମର ମାଛ କିଲୋ ହେଲେ 180, ଇଲିଶି ମାଛ ଆଣିଛୁ 800, ତମେ ଆମକୁ ଦଉଛ 50। ନାଇଁ, ହବନି। ନାଇଁ ନାଇଁ ନାଇଁ, ଦିଅ ଦିଅ ଦିଅ। ନା ନା ନା, ଯାହା ଆମେ ଜଣଙ୍କର ଗାଡି ଚାବି, ଜଣଙ୍କ ପର୍ସ ନେଇକି ଆଇଛୁ, ବୋଧା ପଡିଛି। ଦେ ଦେ ଦେ, ବାହାର କରୁଛୁ ଥଉଛୁ, ବାହାର କରୁଛୁ ଥଉଛୁ, ଦେ।
ନାଇଁ ପରା, ଥିଲେ ସକାଳୁ ମୁଁ ଦେଇଦେଇଛି ଇଏ।
ହଉ ତାହେଲେ ଆମେ 250।
ଆଉ କଣ ବାକି? ବାକି ଖାତାରେ ପଇଲା, ଚାଲ।
ବାକି ସରିଗଲା, ଏବେ ମାଛ ବିକା ସରିଗଲା।
ନାଇଁ ନାଇଁ, ଆରମ୍ଭ ହେଇଛି, ଷ୍ଟାର୍ଟିଂ ନାଉ, ଷ୍ଟାର୍ଟିଂ।
ରହ ରହ ଟିକେ, ରହ ଟିକେ। ଏଇ କେତେ ଟଙ୍କା ହେଲା ମାଛ ପଇସା?
500 ଟଙ୍କା ହେଇଯାଇଛି।
500-600 ହେଇଗଲାଣି।
ସାନ ବାପା ଅଛନ୍ତି, 5 ଟଙ୍କା ଦେଇଛନ୍ତି।
କଣ ବା ଖୁଡିର
ପିଇସା ଦେଇନାହାନ୍ତି ପରା, ଆମ ପିଇସା।
ଖାଇସାରିଲେ।
ନାଇଁ, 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 ସିଏ ହବନି।
ନାନୀ କହିଲେ ପିଇସା।
ତାହେଲେ ପିଇସା ଖାଇଦିଅନ୍ତୁ, ତମେ ଖାଆନ୍ତି ତାଙ୍କ ପେଟକୁ ପଳେଇବ। ନାଇଁ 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 ନାଇଁ, ହେଇପାରିବନି। ମାଛ
ଖାଇସାରିଲେ ଦେବେ, ଚାଲ।
ଖା ଖା, ଶୀଘ୍ର ଶୀଘ୍ର।
ଚାଲ ଚାଲ, ଖାଇସାରିଲେ ଦେବେ। ଆଉ ଏବେ ଚାଲନ୍ତୁ ଦେଖେ, ଆଉ କାହାଠୁ ପଇସା ଝଡ଼େଇବେ ସେମାନେ। ହେଲା, ଗଲେ ହେରି, ଗଲେ ହେରି। ଏ ଦେଖନ୍ତୁ କୋଉ ପଟେ ପଶିକି ଯାଉଛନ୍ତି ପୁଣି ଆଉ ଗୋଟେ ଭାଇଙ୍କ ପାଖକୁ। ଆଉ ଦେଖନ୍ତୁ ମାଲୋ, କି ବଣ ଜଙ୍ଗଲରେ ପଶିବାକୁ ପଡ଼ୁଛି, ମାଛ ବିକିବାକୁ ପଡ଼ୁଛି ନା। ଦେଖନ୍ତୁ, ଆଉ ଜଣେ ଭାଇ ଅଛନ୍ତି ଏପଟେ, ଆଉ ସେ ଭାଇଙ୍କ ପାଖକୁ ଆସିଲେ ପଇସା ଝଡ଼ିବା ପାଇଁକା, ମାନେ ମାଛ ବିକିବା ପାଇଁକା। ମାଛ ଜବରଦସ୍ତ ଯିଏ ନେଲେ ଦେବେ ପଇସା, ନ ନେଲେ ବି ପଇସା ଦେଉଛନ୍ତି। ହେଲା, ଏପଟେ ଚାଲନ୍ତୁ ଦେଖିବା ସେ ଭାଇ କେତେ ଟଙ୍କା ଦେଉଛନ୍ତି। ଭାଇ ତ ଦୁଆର ଘର ସବୁ ବନ୍ଦ କରିଦେଇଛନ୍ତି, ଚାବି ପକେଇ ଦେଇଛନ୍ତି ନା। ଚାବି ଚାବି ଖୋଲା ଅଛି।
ଖୋଲା ଅଛି।
ଚାଲ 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 ଚାଲ। ଦେଖନ୍ତୁ, ଚାବି ପଡ଼ିଛି, ସେ ହାତ ଗଳେଇକି କବାଟ ଖୋଲୁଛନ୍ତି। ଚୋର ଚୋର ଚୋର, ଧର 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 ଧର।
ସିସିଟିଭି ଲାଗିଛି ଆମର, ସିସିଟିଭି ଲାଗିଛି, ଆମେ ଏତେ ଚୋର ଚାର ନାହିଁ।
ସିସିଟିଭି ଦେଖନ୍ତୁ, ଦି ପଟେ ଲାଗିଛି, ଦି ପଟେ କ୍ୟାମେରା ଲାଗିଛି। ହେଲା ଟିକେ, ମୁଁ ତ କହୁଛି ସେପଟୁ ଦିଆ ହେଇଛି ବୋଲି। ଦେଖନ୍ତୁ, ସେ ସବୁ ଦୁଆର ଖୋଲି ପାରିଲେନି, ଶେଷକୁ କଲିଂ ବେଲ୍ ବାଜିଲା। ହେଲା, ସେ ସେପଟେ ଅଛନ୍ତି, ଦାଣ୍ଡ ପଟେ ରହିଯାଇଛନ୍ତି।
ମାଛ।
ଭାଇ ଆସିଲେ ଦୁଆର ଖୋଲିବା ପାଇଁକା।
ନାଇଁ, ତାଲା ଲାଗିଛି ବା ଖାଲି ଫସି ଯାଇଛି।
ଖୋଲିବ ନାହାନ୍ତି, ଆମେ କୋଉଠୁ ଖୋଲିବା?
ତମେ ପଇସା ଦେ।
ପଇସା ଦିଅ, ପଇସା, ପଇସା, ପଇସା ଦିଅ।
ନାଇଁ, ଆଉ ଇଲିଶି ମାଛ ତ ଟଙ୍କା 800, କାଟି କୁଟିକି ଦବ।
କାଟି କୁଟିକି ଦବ ଆଉ।
500 ଟଙ୍କା, 500 ଟଙ୍କା, 500 ଟଙ୍କା।
ଏ ନାଇଁ, ପଇସା ଆ 500 ଟଙ୍କା ମିଳିଗଲା, ଆଉ କଣ ଚୁପ୍ ଏକାଥରକେ।
ଏକାଥରେ ପକୋଡ଼ି ପଇସା ପିଅ।
ଆମେ ଚିକେନ କରିକି ଆଇବୁ।
ସେଥିଲାଗି ଏ ମାଲୁ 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 ମାଲୁ, ରହ ରହ। ଦେଖନ୍ତୁ, ମାଛ ବିକା ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଜଙ୍ଗଲରେ ପଶି ପଶି ସବୁ ମାଛ ବିକା ହଉଥିଲା। ହେଲା, ଜଙ୍ଗଲରେ ଆମେ ପଶିକି ଯାଇଥିଲୁ। ଲିଜା।
ଗରମରୁ ସବୁ କାଢି ଦେଇଛି, ଆଉ ଭଲ ଦେଖାଯାଉନି, ସେଥିପାଇଁକା ଲାଜ ଲାଗୁଛି।
ସବୁ ବେକରେ ଫକରେ ସବୁ ଓଲିଆ ହେଇଯାଇଛି। ସେଥିଲାଗି କହୁଛି, ନାନୀ ତୁ ଭିଡ଼ିଓ କରେନି ଲୋ।
ଏଇ ବାପା ପାଖରେ ଥିଲେ।
ବାପା।
ବାପା।